ପ୍ଲିଜ ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ଓହୋ ବାବୁ, ତମେ ଏଠୁ ଗଲ, ମୁଁ ତମ କଥା କୌଣସି କଥା ବୁଝିବାର ନାହିଁ।
ମୁଁ ବୁଝିପାରୁନି, ତମେ ମୋ ଭଲପାଇବାକୁ ଏମିତି ପାଦରେ ଆଡେଇ ଦଉଛ କାହିଁକି?
ବାବୁ, ମାଟିରେ ଚାଲୁଥିବା ମଣିଷଟି ଆକାଶର ଚାନ୍ଦକୁ କୋଉ ହିସାବରେ ହାତ ବଢେଇବ? ମାଟି ଆଉ ଆକାଶ ଭିତରେ ପରା ଅନେକ ତଫାତ୍।
ମାନି,
ଏ ମାନି ହଉଛି ବଣରେ ଫୁଟି ବଣରେ ଝଡ଼ି ପଡୁଥିବା ଗୋଟେ ବଣ ମଲ୍ଲି। ବଗିଚାର ଗୋଲାପ ହବା ପାଇଁ ସେ ଏତେ ବଡ ସ୍ୱପ୍ନ ଦେଖିବ କେମିତି?
ହେଲେ ସବୁ ମାଳି ସମାନ ନୁହନ୍ତି ମାନି। ଅନେକ ମାଳି ଅଛନ୍ତି ଯେଉଁମାନେ ବଣମଲ୍ଲୀକୁ ନେଇ ନିଜ ବଗିଚାରେ ଲଗେଇଥାନ୍ତି ଆଉ ବଣମଲ୍ଲୀକୁ ତୋଳି ମାଳ ଗୁନ୍ଥନ୍ତି।
ହେଲେ ହେଲେ ବାବୁ, ବଣମଲ୍ଲି କେବେ ଗୋଲାପ ହେଇପାରିବନି।
ମାନି,
ସେ ସେମିତି ଅଛୁଆଁ ହେଇକି ରହିଯିବ।
ମାନି,
ବଣରେ ମଉଳି ଯିବା ବ୍ୟତୀତ ସେ କେବେ ବି ଦେବତାଙ୍କ ଗଳାର ହାର ହେଇ ଝୁଲି ପାରିବନି।
ନାଇଁ ମାନି, ନାଇଁ।
ମୁଁ ତମକୁ ହାତ ଯୋଡ଼ିଛି ବାବୁ, ତମେ ସବୁଦିନ ପାଇଁ ମାନିକୁ ଭୁଲି ଯାଅ।
କେମିତି ଭୁଲିଯିବି? ତମେ କୁହ ମାନି, ଭଲ ପାଇବାର ମାନେ କଣ ଭୁଲିଯିବା? ତମକୁ ଭଲ ପାଇ ମନ୍ଦିର ବେଢାରେ ଦେବୀ ମାକୁ ସାକ୍ଷୀ ରଖି କେମିତି ଭୁଲିଯିବି?
ବାବୁ,
ବିଶ୍ୱାସ କର ମାନି, ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ମାନି। ମୁଁ ମରିଯିବି ମାନି, ମୁଁ ମରିଯିବି।
ଓହୋ ବାବୁ, ତମେ ବୁଝୁନା କାହିଁକି? ମୁଁ ପରା ଅନ୍ଧୁଣୀଟିଏ। ଏ ଦୁନିଆ ପାଇଁ ମୁଁ ହଉଛି ଗୋଟେ ଅଦରକାରୀ ଅଲୋଡ଼ା ମଣିଷ।
ହେଲେ ମୋ ପାଇଁ ତମେ ସବୁ କିଛି। ତମେ ଅନ୍ଧୁଣୀ ଜାଣି ମଧ୍ୟ ମୁଁ ତୁମକୁ ଭଲ ପାଏ ଆଉ ତୁମକୁ ନେଇ ସାରା ଜୀବନ ଜୀବନ ସାଥୀଟିଏ କରିବାକୁ ଚାହେଁ।
ହେଲେ କାହିଁକି ଗୋଟେ ଅନ୍ଧୁଣୀଟାକୁ ତମେ ସାରା ଜୀବନ ନିଜର କରିବାକୁ ଚାହୁଁଛ? ଏଥିରେ ତମେ କି ଲାଭ ପାଇବ?
ଆରେ
ଆରେ, ମୋର ପରା ଆଖି ନାହିଁ।
ଆରେ, କିଏ କହିଲା ତମର ଆଖି ନାହିଁ? ତମର ଆଖି ଅଛି ମାନି। ତମେ ମୋରି ଆଖିରେ ସାରା ଦୁନିଆ ଦେଖିବ, ମୋରି ହସରେ ହସିବ।
ହେଲେ ବାବୁ, ଯଦି କେବେ ଅଦିନ ମେଘରେ ମାନି ତମ ଠାରୁ ହଜିଯାଏ?
ତମ ବିନା ଏ ସତ୍ୟ ଜୀବନର ମାନେ କିଛି ନାହିଁ ମାନି। ତମେ ମୋର, ସବୁଦିନ ପାଇଁ ତମେ ମୋର।
ବାବୁ, ବଞ୍ଚିବା ତ ସାଥୀ ହେଇ ବଞ୍ଚିବା।
ମରିବା ତ ସାଥୀ ହୋଇ ମରିବା।
ତୁ